ଗାଇସ୍, ଆଜି ଆମେ ସବୁ ସାଙ୍ଗମାନେ ମିଶି ଯାଉଛୁ ଆମ୍ବ ଖାଇବାକୁ।
ଗୋଡେଇଲେ ରେ, ଗୋଡେଇଲେ ରେ, ଗୋଡେଇଲେ, ଗୋଡେଇଲେ, ଗୋଡେଇଲେ।
ଭାଇ, ସତରେ ବେ ଆମ୍ବ ପାଚି ଯାଇଛି ହେବା ଦେଖାଯାଉଛି। ତ ଗାଇସ୍, ଆଜି ଆମେ ସବୁ ସାଙ୍ଗମାନେ ମିଶି ଯାଉଛୁ ଆମ୍ବ ଖାଇବା। ଆଉ ଆପଣମାନେ ଫୁଲ ଭିଡିଓ ଦେଖନ୍ତୁ, ଜାଣିପାରିବେ। ତ ଭାଇ, ଫାଇନାଲ ଆମେ ଆମ୍ବ ଗଛ ପାଖରେ ପହଞ୍ଚି ଯାଇଥିଲୁ। ହେଲେ ସେ ଗଛରେ ଆମ୍ବ ହିଁ ନଥିଲା। ସେଥିପାଇଁ ଆମକୁ ଗୋଟେ କଣ୍ଟା ବାର ଡେଇଁକିରି ଯିବାକୁ ପଡିଲା। କି ଆମ୍ବ ଆମେ ଖାଇବୁ, ବହୁତ କଷ୍ଟ କରିବାକୁ ପଡିଲା। ଆଉ ଭାଇ, ବାଟରେ ସବୁଠାରୁ ଡେଞ୍ଜର ହେଲା ବଡ ସାପ।
ଦେଖିକି ଯାଓରେ, ସାପ ଥିବ, ଖତରନାକ ରାସ୍ତା ପୁରା।
ତ ଭାଇ, ଫାଇନାଲ ଆମେ ଆସିକିରି ଆମ୍ବ ଗଛ ପାଖରେ ପହଞ୍ଚି ଯାଇଥିଲୁ। ଆଉ ଏମାନେ ଯାହା ହଉଛନ୍ତି ନା, ମତେ ଲାଗୁଛି ଗଛରେ ଆମ୍ବ ନୁହେଁ, ସୁନା ଫଳିଛି।
କି ଆମ୍ବ?
ସୁନ୍ଦରୀ ଆମ୍ବ,
ସୁନ୍ଦରୀ ଆମ୍ବ ନାଲି ପୁରା।
ପୁରା ନାଲି ଆମ୍ବ।
ଦେଖ, ବଡ ହେଲେ ଟିକେ ନାଲି।
ଏ ହେଲା ସୁନ୍ଦରୀ ଆମ୍ବ ନା? ସତରେ ଆ ନାଁ କଣ?
ସୁନ୍ଦରୀ ଆମ୍ବ।
ପଖାଳ ହାତରେ ଖାଇବେ ସାଙ୍ଗେ। ଭଲ ବାସ୍ନା ଆସୁଛି ଆମ୍ବ ଗୁରା, ଆଉ ଭଲ ବାସ୍ନା ଆସିବ।
ନା ନା, ସବୁ ଆମ୍ବ ଅଲଗା ଅଲଗା ବାସ୍ନା।
ଆଜି ଆମେ ଆମ୍ବ ଖାଓଗେ।
ତ ଭାଇ, ଏ ଆମ୍ବ ନା ହେଲା ସୁନ୍ଦୁରୀ ଆମ୍ବ। ଆମ୍ବ ନା ସୁନ୍ଦୁରୀ, ଦେଖିବାକୁ ବି ପୁରା ସୁନ୍ଦୁରୀ।
ଗାଇସ୍, ଆଜି ଆମ ଛୁଆମାନେ ଆମ୍ବ ଖାଇବେ ବୋଲି ଯୋଉ କଷ୍ଟ କରୁଛନ୍ତି ଆଉ କୁହନି। ଆମ୍ବ, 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 ମୂଳରୁ ଆମ୍ବ ପାଚିନି। ଏ ବିକ୍ରମ, ତୁ ବଣକୁ ଚାଲେ, ଏ ଚାଲ, ବଣକୁ ଚାଲ, ବଣକୁ ଚାଲ।
ହେଲେ ଭାଇ, ମୋ ସାଙ୍ଗ ବିକ୍ରମ କହିଥିଲା ଆମ୍ବ ଗୁଡ଼ିକ ସବୁ ପାଚିଛି। ହେଲେ ଏଠିକି ଆସିକି ଦେଖେ ତ ଗୋଟେ ଆମ୍ବ ତ ପାଚିନି। କେତେ କଷ୍ଟ କରି ଆସିଲୁ, ହେଲେ ଗୋଟେ ଆମ୍ବ ବି ପାଚିନି। ଏ ଟୋକା ମିଛରେ କହିକି ଡାକିଦେଲା, ଆମ୍ବ ଗୁଡାକ ପୁରା କଷା କଷା ଲାଗୁଛି। ଏଇ ଟୋକା କହିଥିଲା ପାଚିଲା ଆମ୍ବ ଅଛି, ଗୋଟା ତ ପାଚିଲା ଆମ୍ବ ନାହିଁ। ନିଜେ ଗଛକୁ ଚଢି ଯାଇଛି ପାଚିଲା ଆମ୍ବ ଖାଇବା। ପାଚିଲା ଆମ୍ବ ଆଣିକିରି ଆସିବୁ, ନହେଲେ ଗଛରୁ ଓହ୍ଲେଇବୁନୁ ଆଉ।
ଆରେ ଆମ୍ବ ଫାମ୍ବ ସତ କହୁଛି ବିକ୍ରମ, ଯଦି ଗୋଟେ ପାଚିଲା ଆମ୍ବ ତୁ ଦେଖେଇ ଦବୁ ମତେ, ତୁ କହିବୁ ଶଳା, ତୁ ସେ ବଣକୁ ଯିବୁ ଆଜି ଫାଇନାଲ, ତୁ ସେ ବଣକୁ ଯିବୁ ନା କଣ କହୁଛୁ? କଣ କହୁଛୁ? ଯିବ ନା ଯିବନି ବଣକୁ?
ବଣକୁ ଯିବୁ ରେ ଭାଇଆ, ବଣକୁ ଯିବୁ।
ତ ଭାଇ, ଯାହା ଯେମିତି ହଉ ପାଚିଲା ଆମ୍ବ ତ ପାଇଲୁନୁ, ସେଇ କଞ୍ଚା ଆମ୍ବ ମୋ ସାଙ୍ଗ ଘିନି ପଳେଇ ଆସିଥିଲା, ଲୁଣ ଲଙ୍କା ଦେଇକିରି ଖାଇବ। ହଉ ଚାଲ ଯିବା, ଯାହା ତ ଆମ୍ବ ମିଳିଲା, ଚାଲ ଏବେ ରୁମକୁ ଯିବା।
ବଙ୍କା ଆମର ଯାଉଛନ୍ତି ଗାଇସ୍। ଏବେ ଆପଣମାନେ ଦେଖନ୍ତୁ ଭାଇମାନେ, ଏ ବଙ୍କା ଉଡ଼ିଗଲେ। ଜଣେ ଜଣେ କରି ଏବେ ଯିବେ। ଏବେ ରାଜୁ ଭାଇ ବାଉଁଶ ଭାଗି ଯାଇଛି। ଏବେ ଆମର ପାଳି ହେଲା କାଳୁ ବାବୁଙ୍କର।
ତ ଫାଇନାଲ ଏବେ ହେଲା ପାଳି ମୋର ଆକୁ ଡେଇଁକିରି ଯିବାର। ତ ଭାଇ, ମୁଁ ଦେଖିଲି ବାଟରେ ଆସିଲା ବେଳକୁ ଗୋଟେ ଗାଈ ଚରୁଛି। ମୁଁ ତ ଖାଇବିନି ଆମ୍ବ, ଯାଉଛି ଗାଈକି ଦେଇଦେବି ଆଉ। ହେଲେ ଭାଇ, ଗାଈ ବି ଆମ୍ବ ଖାଉନି ବା। ତ ଭାଇ, ଯା ତ ଆମେ ପେଟ ପୁରା ଆମ୍ବ ଖାଇ ଆସିଲୁ। ତାପରେ ମୁଁ କ୍ୟାଣ୍ଟିନ କି ଆସିକିରି ପୁରୀ ତରକାରୀ ଖାଉଛି। ଆଉ ଭାଇ, ମୁଁ ଏଠି ଫାର୍ଷ୍ଟ ଟାଇମ ଦେଖିଲି ଜଣେ ଡଙ୍ଗାରେ ଚଢିକିରି, ଡଙ୍ଗା ନୁହେଁ ତ ମିନି ବୋଟ, ଭାଇ ଆମର ଜାଲ ପକଉଛନ୍ତି ମାଛ ଧରିବା ପାଇଁ। ଆଉ ତାଙ୍କ ପଛରେ ବି ଗୋଟେ ଟିକି ଛୁଆ ବୋଟ ନେଇ ଆସୁଛି।